ଆଜି ମୁଁ ସେୟାର କରିବି ଦମ୍ ଆଳୁ ବିରିୟାନୀ ଓଡ଼ିଆ ରେସିପି। ଦେଖିପାରୁଥିବେ, ବିରିୟାନୀର ଷ୍ଟ୍ରକ୍ଚର୍ ଏକଦମ ଖିଲା ଖିଲା, ବନେଇବାର ତରିକା ବି ପୁରା ଅଲଗା। ସମସ୍ତେ ଏମିତି ଦମ୍ ବିରିୟାନୀ ବନେଇଥିବେ, କିନ୍ତୁ ମୁଁ ପୁରା ଅଲଗା ପ୍ରକାର ଦମ୍ ଆଳୁ ବିରିୟାନୀ ବନେଇବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟା ଆଳୁକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ସେଥିରେ ଧୋଇ ସାରିଲା ପରେ ଆଳୁକୁ ଏମିତି ଦୁଇ ଫାଳ କରି କାଟି ଦେଇଛି। ସେଥିରେ ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି। ବିରିୟାନୀରେ ଆଳୁ ଦେଲେ ଏମିତି ଚୋପା ଥିବ ଭାଜିକି ଦେଲେ ବିରିୟାନୀର ଟେଷ୍ଟ ବଢ଼ିଆ ଲାଗିଥାଏ। ଏଠି ମୁଁ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ଦେଇ ଫ୍ରାଏ କରିଦେଇଛି। ଦେନ୍ ସେହି ଆଳୁକୁ କିଛି ସମୟ ଫ୍ରାଏ କଲା ପରେ ବାହାର କରିଦେଇଛି। ଦେଖିପାରୁଥିବେ, ଆଳୁର କଲର୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଆଉ ଗୋଟିଏ ଡେକ୍ଚିରେ ପାଣି ଦେଇ ସେଥିରେ ଗୋଟା ମସଲା ଦେଇଦେଇଛି। ତେଜପତ୍ର, ଲବଙ୍ଗ, ଡାଲଚିନି, ଅଳେଇଚ, ଗୋଲମରିଚ, ସେହି ପାଣିରେ ଲେମ୍ବୁ ରସ, ଲୁଣ, ତେଲ ଅଳ୍ପ ଦେଇ। ଏଠି ବିରିୟାନୀ ମସଲା ପାଇଁ ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କାକୁ ତେଲରେ ଅଳ୍ପ ଭାଜି ସେହି ମସଲାରେ ଭାଜିକି ରଖିଥିବା ପିଆଜ ଭଜାକୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆଉ ଗୋଟିଏ କଢ଼େଇ ବସେଇ ସେଥିରେ ରିଫାଇନ୍ ତେଲ ଦେଇ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ସେଥିରେ କିଛି ଗୋଟା ମସଲା ଦେଇ, ବାଟିକି ରଖିଥିବା ସେଇ ମସଲାକୁ ଦେଇ ସେଥିରେ ହଳଦୀ ପାଉଡ଼ର, ହୋମମେଡ଼୍ ବିରିୟାନୀ ମସଲା, କିଛି ଗରମ ମସଲା, 3ରୁ 4ଟା କଞ୍ଚା ଲଙ୍କା, ଫ୍ରେଶ୍ ଦହି 100 ଗ୍ରାମ ଦେଇ ମସଲାକୁ ତେଲ ଉପରକୁ ଆସିବା ଯାଏଁ ଭାଜିଦେଲି। ମସଲାରୁ ତେଲ ଉପରକୁ ଆସିଗଲା ପରେ ଭାଜିକି ରଖିଥିବା ଆଳୁକୁ ଦେଇଦେଲି। ସେଥିରେ ପୁଦିନା ପତ୍ର ଅଳ୍ପ ଦେଇ କିଛି ସମୟ ଭାଜିଦେଲା ପରେ ସେଇ ବିରିୟାନୀ ଭାତକୁ ଗୋଟିଏ ଲେୟାର ଦେଇ ତା ଉପରେ ପୁଦିନା ପତ୍ର, ଭଜା ପିଆଜ, ପୁଣି ଗୋଟିଏ ଲେୟାର ଭାତ ଦେଇଦେଲି। ପୁଣି ଭଜା ପିଆଜକୁ ଦେଇଦେଇଛି। ତା ଉପରେ ଆଉ ଗୋଟିଏ ଲେୟାର ପୁଦିନା ପତ୍ର ଦେଇଦେଲି। ତାପରେ ଭାତରୁ ବାହାରିଥିବା ସେଇ ପାଣିକୁ ଚାରିପଖା ଦେଇଦେଇଛି, କାଳେ ତଳପଟୁ ଲାଗିକି ପୋଡ଼ିଯିବ, ସେଇଥିପାଇଁ ଭାତରୁ ବାହାରିଥିବା ସେଇ ପାଣିକୁ ଅଳ୍ପ ଦେଇଦେଇଛି। ଫୁଡ଼୍ କଲର୍ ଅଳ୍ପ ପାଣି, ସେହି ପାଣି ଦେଇକି ଘୋଡ଼େଇ ଦେଲି। ଫୁଡ଼୍ କଲର୍ ଅପସନାଲ୍ ଅଛି। 15 ମିନିଟ୍ ଦମ୍ ଦେଲା ପରେ ହେଇଯାଇଛି ଆମର ଆଳୁ ଦମ୍ ବିରିୟାନୀ। ହୋଟେଲ ଠାରୁ ବି ବଢ଼ିଆ ହୋଇଥିଲା ଆଳୁ ଦମ୍ ବିରିୟାନୀ। ରହୁଛି।